ଅନାସ୍ଥା ଭୋଟରେ ଜିତିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନା ସମୟରେ ବ୍ରିଟେନରେ ଯେବେ ଲକଡାଉନ ଲାଗୁ ହୋଇଥିଲା, ସେ ସମୟରେ ଜନସନ୍ ଘରେ ପାର୍ଟି କରୁଥିଲେ। ଏହି ଘଟଣାକୁ ନେଇ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବିରୋଧୀଙ୍କୁ ଚକମା ଦେଇ ବୋରିସ୍ ମୋଟ 211ରୁ 148 ସାଂସଦଙ୍କ ସମର୍ଥନ ପାଇ ବିଜୟୀ ହୋଇଛନ୍ତି। 2019ରେ ଜନସନ୍ ପୁଣି ଥରେ ବିଜୟୀ ହୋଇ କ୍ଷମତାକୁ ଆସିଥିଲେ। କିନ୍ତୁ କରୋନା ସମୟରେ ବୋରିସ୍ଙ୍କ ହାଉସ୍ ପାର୍ଟିକୁ ପାର୍ଟିଗେଟ୍ ସ୍କାଣ୍ଡାଲ ବୋଲି କୁହାଯାଉଥିଲା। ପାର୍ଟିଗେଟ୍ ମାମଲାରେ ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିବା ପରେ ବ୍ରିଟେନର ବିରୋଧୀ ଦଳର 40ରୁ ଅଧିକ ସାଂସଦମାନେ ବୋରିସ୍ଙ୍କ ଇସ୍ତଫା ପାଇଁ ଦାବି କରିଥିଲେ। ସାଂସଦମାନେ ଅଭିଯୋଗ କରିଥିଲେ କି ଜନସନ୍ ପ୍ରଧାନମନ୍ତ୍ରୀ ଆବାସରେ ସେ ଏହି ପାର୍ଟି କରିବାକୁ ଅନୁମତି ମଧ୍ୟ ପାଇଥିଲେ। ସାଂସଦମାନେ ଅଭିଯୋଗ କରିଥିଲେ କି ଜନସନ୍ ପ୍ରଧାନମନ୍ତ୍ରୀ ଆବାସରେ ସେ ଏହି ପାର୍ଟି କରିବାକୁ ଅନୁମତି ମଧ୍ୟ ଦେଇଥିଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।